ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ମାନଭଞ୍ଜନ ପାଇଁ ଲାଗିଛନ୍ତି ବିଜେପିର ଛାମୁଆ ନେତା। ପ୍ରଧାନମନ୍ତ୍ରୀଙ୍କ ଘୋଷଣା କାର୍ଯ୍ୟକାରୀ ହୋଇନଥିବାରୁ ରୁଷିଛନ୍ତି ବିଜେପି ବିଧାୟକ। ଆସନ୍ତାକାଲି ରାଉରକେଲାରେ ହେବାକୁ ଥିବା କେନ୍ଦ୍ର ସରକାରଙ୍କ ବିକାଶ ଉତ୍ସବରେ ଯୋଗ ଦେବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି ଦିଲ୍ଲୀପ। ହେଲେ ଆଜି ବିକାଶ ଉତ୍ସବ ପାଇଁ ବସିଥିବା ପ୍ରସ୍ତୁତି ବୈଠକରେ ସାମିଲ ହୋଇଥିଲେ ବିଧାୟକ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ ଏକାଠି ବସି ପୁରା କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରିଛନ୍ତି ଦିଲ୍ଲୀପ। ସଭାକୁ କିଭଳି ସୁଫଳ କରାଯିବ, ସେଥିଲାଗି ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କେନ୍ଦ୍ରରେ ଏନ୍ଡିଏ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଏହି ବିକାଶ ଉତ୍ସବର ଆୟୋଜନ କରାଯାଇଛି। ତେଣୁ କିଭଳି ଏହି ଉତ୍ସବରେ ଅଧିକରୁ ଅଧିକ ଲୋକ ଯୋଗଦେବେ, କର୍ମୀମାନଙ୍କୁ କେମିତି ସଂଗଠିତ କରାଯିବ, ସେ ନେଇ ଆଲୋଚନା ହୋଇଛି। ସେପଟେ ବିଧାୟକ ଦିଲ୍ଲୀପ ରାୟଙ୍କୁ ମନେଇବାରେ ଲାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆସନ୍ତାକାଲି ରାଉରକେଲା ଆସୁଥିବା କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟଙ୍କ ସହ ଆଲୋଚନା କରିଛନ୍ତି। ତଥାପି ଦିଲ୍ଲୀ ତାଙ୍କ ନିଷ୍ପତ୍ତିରେ ଅଟଳ ଅଛନ୍ତି ଦିଲ୍ଲୀପ ରାୟ। ସେପଟେ ଦିଲ୍ଲୀପ ଯେତେ ମନା କରୁଥିଲେ ବି ଠିକଣା ସମୟରେ ସଭାରେ ସାମିଲ ହେବେ ବୋଲି ଆଶା ରଖିଛନ୍ତି ଜୁଏଲ ଓରାମ।
ଏଇଟା ବିକାଶ ଉତ୍ସବ ପାଇଁ ଯୋଉ ମନ୍ତ୍ରୀ ଆସୁଛନ୍ତି, 2 ଜଣ ମନ୍ତ୍ରୀ ଆସୁଛନ୍ତି, ଜୁଏଲ ବାବୁ ବି ରହିବେ। ତାର ଗୋଟେ ପ୍ରିପାରେଟରୀ ମିଟିଂ ଚାଲିଥିଲା ଯେ କେମିତିଆ ମିଟିଂରେ ହବ, କେମିତିଆ ଲୋକ ଆସିବେ, କୋଉଠି ହବ, ସେଗୁଡା ସବୁ ଏବେ ଫାଇନାଲ ହେଇଥିଲା। ସେଥିପାଇଁ ଆମେ ବସିଥିଲୁ। ମୁଁ ଯୋଉ ଷ୍ଟାଣ୍ଡରେ ଅଛି ରହିବି, କିନ୍ତୁ ପାର୍ଟି ଆଡୁ ଯେତିକି ଜୋର ହବା କଥା ମିଟିଂ ଫିଟିଂ କରିକି ବହୁତ ସୁନ୍ଦର ଭାବରେ ଆମେ କରିବୁ ତାକୁ। ନାଇଁ, ମୁଁ
କହୁଥିଲେ ଯେ ଆପଣଙ୍କୁ ବୁଝେଇକି ମନେଇଦେବେ ଏବଂ ଅନ୍ୟ କର୍ମକର୍ତ୍ତା ମଧ୍ୟ ଲାଗିଛନ୍ତି।
ଆମେ ଲାଗିଛୁ ପୁରା, କର୍ମକର୍ତ୍ତା କେମିତି ଆସିବେ, ମିଟିଂ ସକ୍ସେସଫୁଲ ହବ, ତା ପାଇଁ ଆମେ ଲାଗିଛୁ। ନାଇଁ, ମୁଁ
6 ତାରିଖର ମିଟିଂ ପାଇଁ ବୋଲି ପ୍ରସ୍ତୁତି ବୈଠକ ହେଲା। ସେଥିରେ ମାନ୍ୟବର ବିଧାୟକ ଦିଲ୍ଲୀପ ବାବୁ ବି ପ୍ରେଜେଣ୍ଟ ଥିଲେ, ଆପଣମାନେ ନିଜେ ଦେଖିଲେ। ଆଉ ପୁରା ସବୁ ରକମର ସହଯୋଗ କରାଯିବ ଆଉ ସବୁ ରକମର କାମ କରାଯିବ ଆଉ ତାକୁ ସଫଳ କରାଯିବ। ସେଥିପାଇଁ ବୋଲିକିରି ଆମେ ଆଜି ଡିଟେଲ ପ୍ରସ୍ତୁତି ବୈଠକରେ ଚର୍ଚ୍ଚା ଆଲୋଚନା କଲୁ। ଆମେ ମନେଇବା ପାଇଁ ଲାଗିଛୁ, କେତେ ସମୟ ଲାଗିବ ଦେଖାଯାଉ, ଲେକିନ ଆମେ କଥାବାର୍ତ୍ତା କରୁଛୁ। ଆପଣଙ୍କର ତୋମାରଜି ଗୋଟେ ରାଉଣ୍ଡ କଥା ହେଇସାରିଲେଣି, ଆମେ ଫେର କଥାବାର୍ତ୍ତା ଚାଲିଛି। କଥା ଆମର ଆଶା ଅଛି ଯେ ସେ ରହିବେ।